ସେଇ ସ୍ୟାମନ୍ତକ ମଣିମାଳ। ଏ ମଣିମାଳ ଆଜିଠାରୁ ମୋର ହୋଇ ରହିବା କେବଳ ମୁଁ କାହାଠାରୁ ନୀଚ ହୋଇ ରହିବା ପାଇଁ ଚାହେଁ ନାହିଁ। ଏ ଦୁନିଆ ଦାଣ୍ଡରେ ନିଜର ଭାଗ୍ୟକୁ ଗଢ଼ିବାକୁ ହେଲେ ନିଜକୁ କାରିଗର ହେବାକୁ ପଡ଼ିବ। ହଁ, ନିଜକୁ କାରିଗର ହେବାକୁ ପଡ଼ିବ। ଏ ମାଗିଲେ ମୁଁ ଦେଲ ନାହିଁ, ଆଣିଛି ଛଡ଼ାଇରେ। ମାଗିଲେ ମୁଁ ଦେଲ ନାହିଁ, ଆଣିଛି ଛଡ଼ାଇରେ। ମଣି ବିହୀନରେ ଲୁହ ମରିବ ଗୋଡ଼ାଇରେ। ତାପରେ ଫେରିବି ମୁହିଁ ସିଂହାସନ ନେବା ପାଇଁ। ତାପରେ ଫେରିବି ମୁହିଁ ସିଂହାସନ ନେବା ପାଇଁ। ଆନନ୍ଦ ବସିବି ମାଡ଼ି ବଢ଼ିବ ବଢ଼ାଇରେ। ମଣି ଧରି ମୋ ହାତ ଯା ସକଳ କରିବେ ପୂଜା। ମଣି ଧରି ମୋ ହାତ ଯା ସକଳ କରିବେ ପୂଜା। ଆରତ ଜୀବ ଜୀବନ ଧ୍ୱଜାକୁ ଉଡ଼ାଇରେ। ଅବଶ୍ୟ ଏହି ବାର ଫେରିବେ ମୋହର ରାଜ୍ୟକୁ, କାହିଁକି ନା ମୁଁ ଯାଇ ବସିବି ସେଇ ରାଜ ସିଂହାସନ। ଅପେକ୍ଷା କର, ରାଜା Satrajit ନିଶ୍ଚୟ ତୁମକୁ ଗଳା ଧମକା ଦେଇ ତଡ଼ିଦେବେ ମୋହର ରାଜ୍ୟ। ମାଡ଼ି ଆସୁଛି ମୋହର ନିକଟେ। ଏ ବ୍ୟାଘ୍ର, ଛାଡ଼ିଦିଅ ମୋହର ପଥ। ହଁ, ଛାଡ଼ିଦିଅ ମୋହର ପଥ। ଯିବୁ ନାହିଁ ପଥ ନାଇଁ ବ୍ୟାଘ୍ର, ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ଆଜି ତୋତେ।
ଚିତ୍କାର କରି ଡାକୁଛି, ରକ୍ଷା କର, ରକ୍ଷା।
ଏକ ବିରାଟ କାୟ ବାଘ। ଆଶ୍ଚର୍ଯ୍ୟ, ପ୍ରସନ୍ନଜିତଟା ହରାଇଛି ପ୍ରାଣ। ଓ ବାଘଟା ବଧ କରି ପ୍ରସନ୍ନଜିତକୁ ଛଡ଼ାଇ ନେଇଛି ସେଇ ସ୍ୟାମନ୍ତକ ମଣି। ଏ ବାଘ, ଆବେ ମୁଁ ତୋତେ କହୁଛି, ଦେଇଦିଅ ସେଇ ସ୍ୟାମନ୍ତକ ମଣି। ଏ ସ୍ୟାମନ୍ତକ ମଣି ନେଇଦେବି ମୋ କନ୍ୟା Jambavati କରେ। ଆବେ ଦେ ବାଘ, ଦେ। ଦେବୁ ନାହିଁ, ଦେବୁ ନାହିଁ ସେଇ ସ୍ୟାମନ୍ତକ ମଣି। ମୁଁ ଆଜି ତୋତେ ନ କରିବି କ୍ଷମା। ମୁଁ ଆଜି ତୋତେ
ଏ
ହେଉଛି ସେଇ ସ୍ୟାମନ୍ତକ ମଣି। ଏଇ ସ୍ୟାମନ୍ତକ ମଣି ପାଇଁ କନ୍ୟା ମୋର କରିଥାନ୍ତା ଆତ୍ମହତ୍ୟା। ଅପେକ୍ଷା କର, ଅପେକ୍ଷା କର Jambavati, ତୋର କରେ ନେଇଦେବି ଏହି ସ୍ୟାମନ୍ତକ ମଣି। ହଁ ହଁ, ଏହି ସ୍ୟାମନ୍ତକ ମଣି।
ମଣିମାଳ, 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 ମଣିମାଳ।
କିଏ କେଉଁଠାରେ ଚିତ୍କାର କରି କହୁଛେ ସେଇ ମଣିମାଳ କଥା? ଆରେ କିଏ କେଉଁଠାରେ ଚିତ୍କାର କରି କହୁଛେ ସେଇ ମଣିମାଳ କଥା? କିଏ? ଆଶ୍ଚର୍ଯ୍ୟ, କିଏ ଜଣେ ପୁଣି ରକ୍ତାକ୍ତ ଅବସ୍ଥାରେ, ପୁଣି ବିରାଟ କାୟ ବାଘ। କିଏ ଏମାନଙ୍କୁ କାହିଁକି ବଧ କରିଛି? କାହିଁକି? ନା, ମତେ ଲାଗୁଛି ସନ୍ଦେହ। ହଁ ହଁ, ମତେ ଲାଗୁଛି ସନ୍ଦେହ।
ସେ Prasenajit ମଣିକୁ ଚୋରାଇ ନିଶ୍ଚୟ ଲୁଚିଥିବ ଏହି ବନର ମଧ୍ୟରେ।
କିନ୍ତୁ Kanhei, ଏଠାରେ ଜଣେ ରକ୍ତାକ୍ତ ଅବସ୍ଥାରେ ପୁଣି ବିରାଟକାୟ ବାଘ। କିଏ ଏମାନଙ୍କୁ କାହିଁକି ବଧ କରିଛି Kanhei? କହ Kanhei, ଏମାନଙ୍କୁ କିଏ କାହିଁକି ବଧ କରିଛି?
ଅଗ୍ରଜ, ଏ ତ ହଉଛି Prasenajit. ପ୍ରସନ୍ନଜିତକୁ ତ ବ୍ୟାଘ୍ର ମାରିଥାଇପାରେ, ହେଲେ ବ୍ୟାଘ୍ରକୁ କିଏ ମାରିଛି?
Kanhei,
ଆଉ Prasenajit ପାଖରେ ଥିଲା ସେ ସ୍ୟାମନ୍ତକ ମଣିମାଳ, କାହିଁ ନାହିଁ ସେ ସ୍ୟାମନ୍ତକ ମଣିମାଳ?
ତୁ ଠିକ କହିଛୁ Kanhei, ମଣି ଆଉ ବାଘ ସହିତ ହୋଇଛି ତୁମୁଳ ସଂଗ୍ରାମ। ତୁ ଦେଖିପାରୁଛୁ Kanhei, ଦେଖିପାରୁଛୁ? ସେମାନଙ୍କର ପଡ଼ିଛି ପାଦ ଚିହ୍ନ। ଦେଖ Kanhei, ଆରେ ସେମାନଙ୍କର ପଡ଼ିଛି ପାଦ ଚିହ୍ନ। ଦେଖ Kanhei, ଦେଖ।
କିନ୍ତୁ ଅଗ୍ରଜ, ଭଲ ଭାବରେ ଦେଖନ୍ତୁ ଅଗ୍ରଜ, ଆହୁରି ଗୋଟାଏ ପାଦ ଚିହ୍ନ ପଡ଼ିଛି ଏଠାରେ, ମିଶୁନାହିଁ ଏମାନଙ୍କ ପାଦ ଚିହ୍ନ ସହିତ।
ହଁ Kanhei, ଠିକ କହିଛୁ Kanhei, ଏ ହେଉଛି ବିରାଟକାୟ ଭଲ୍ଲୁକର ପାଦ ଚିହ୍ନ। ହେ Kanhei, ଏ ହେଉଛି ବିରାଟକାୟ ଭଲ୍ଲୁକର ପାଦ ଚିହ୍ନ।
ତାହେଲେ ଏହା ନିଶ୍ଚିତ ଯେ ସେ ବିରାଟକାୟ ଭଲ୍ଲୁକ ଏ ଦୁଇ ଜଣଙ୍କୁ ବଧ କରି ଛଡ଼ାଇ ନେଇଛି ସେ ସ୍ୟାମନ୍ତକ ମଣିମାଳ।
କିନ୍ତୁ Kanhei, ମତେ ଲାଗୁଛି ସନ୍ଦେହ। Kanhei, ମତେ ଲାଗୁଛି ସନ୍ଦେହ। ହଁ Kanhei, ମତେ ଲାଗୁଛି ସନ୍ଦେହ।
କିନ୍ତୁ ଅଗ୍ରଜ,
Narayan Narayan Narayan.
ଦେବର୍ଷି,
ସନ୍ଦେହଟା ସତ୍ୟ ପ୍ରଭୁ। ଏହି ସେହି ସକ୍ରାଜିତର ସାନୁଜ Prasenajit ଏ ବ୍ୟାଘ୍ର ତାକୁ କରିଅଛି ବଧ। ତାପରେ ମଣିକୁ ନେଉଥିଲା ଧରି, ଆଉ ତାପରେ Narayan Narayan.
ତାପରେ କଣ ହେଇଛି ଦେବର୍ଷି? କଣ ହେଇଛି
ଠାକୁରେ Narayan Narayan. ତ୍ରେତୟା ଯୁଗ mall ଜାମ୍ବବ ପ୍ରଭୁ, ତ୍ରେତୟା ଯୁଗ ପ୍ରଭୁ ରାମଙ୍କର ପରମ ଭକ୍ତ ସେ ମହାଶକ୍ତିମାନ, ସଦା ଭଜୁଅଛି Shriram ନାମକୁ।
ଦେବର୍ଷି? ଦେବର୍ଷି,
ହେଲେ ସଂଗ୍ରାମରେ ଅପରାଜୟ ସେ Narayan Narayan.
କଣ କହିଲ ଦେବର୍ଷି?
ପ୍ରଭୁ
ତ୍ରେତୟା ଯୁଗରୁ ଏଯାଏଁ ବଞ୍ଚିଛି ଜାମ୍ବିବ, ସେ ପୁଣି ସମରେ ଅପରାଜୟ।
ନିଶ୍ଚୟ ପ୍ରଭୁ। ପ୍ରଭୁ ଅପରାଜୟ ସେ ବୀର ପ୍ରବର।
କିନ୍ତୁ ଦେବର୍ଷି,
ଦେବର୍ଷି,
ଶୁଣ ଶୁଣ ପ୍ରଭୁ ସତ୍ୟ ମଗିରା,
ଦେବର୍ଷି,
ଦେବର୍ଷି,
ଅପରାଜୟ ଆସି ବୀର ପ୍ରବର। ଶୁଣ ଶୁଣ ପ୍ରଭୁ ସତ୍ୟ ମଗିରା।
ତାଠାରୁ ଛଡ଼ାଇ ଆଣିବା ସେହି ମଣିମାଳ। ଆସ କନେଇ, ଆରେ ଆସ।
କିନ୍ତୁ ଅଗ୍ରଜ।
ଥାଉ, ତୋର ଦୁର୍ବଳ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ କନେଇ। ଆସ, ଆରେ।